ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 10 ନମ୍ବର ୱାର୍ଡର ରାମେଶ୍ୱର ନଗରରେ ମକର ଜାନୁଆରୀ 14 ଏବଂ 15 ତାରିଖ ପାଳିତ ହୋଇଯାଇଛି। ଗଡ଼ିଆ ସାହି କଲଚରାଲ କମିଟି ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 10 ନମ୍ବର ୱାର୍ଡର କାଉନସିଲର ରାଧାକୃଷ୍ଣ ଦାସ ଏବଂ ସମ୍ମାନିତ ଅତିଥି ଭାବେ ବିଜେଡି କର୍ମୀ ନିତ୍ୟାନନ୍ଦ ମିଶ୍ର ଯୋଗଦେଇ କଲଚରାଲ କମିଟି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ସଲମନ ମୁର୍ମୁ, ମୁସୁଦ ସୋରେନ, କାନ୍ଦରା ମୁର୍ମୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମକର ପରମ୍ପରାକୁ ବଞ୍ଚାଇ ରଖିଥିବା ସ୍ଥାନୀୟ ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଆଦିବାସୀ ନୃତ୍ୟରେ ଅତିଥିମାନେ ଭାଗ ନେଇଥିଲେ। ହରିଶ୍ଚନ୍ଦ୍ର କିସ୍କୁ, ମୁସୁ ସୋରେନ, ରବି ଜେନା, ରଶ୍ମିକାନ୍ତ ପାଢ଼ୀ, ରବୀନ୍ଦ୍ର ନାୟକ, ଦୟାନିଧି ପଣ୍ଡା, ବୈକୁଣ୍ଠ ନାୟକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଇଏ ମକର ଉତ୍ସବ ସେମାନେ ପ୍ରତିବର୍ଷ ପାଳନ କରନ୍ତି, କିନ୍ତୁ ଏ ବର୍ଷ ସେମାନେ ବହୁତ ଆନନ୍ଦ ଉଲ୍ଲାସର ସହିତ ବହୁତ ଜାକଜମକରେ ସାଜସଜ୍ଜା ସହିତ ପାଳନ କରୁଛନ୍ତି। ତେଣୁ ଇଏ ମକର ସଂକ୍ରାନ୍ତି ସେମାନଙ୍କର ଅତି ଆନନ୍ଦର ସହିତ ତାଙ୍କର ଆଦିବାସୀ ସଂସ୍କୃତି ସହିତ ଆଦିବାସୀମାନଙ୍କର ପରମ୍ପରା ସହିତ ସେମାନେ ପାଳନ କରି ଆଜି ଏ ଅଞ୍ଚଳର ଅନ୍ୟମାନଙ୍କୁ ମଧ୍ୟ ମୁଗ୍ଧ କରୁଛନ୍ତି।
ଏ ମକର ପର୍ବ ରାମେଶ୍ୱର ନଗର ଅଙ୍ଗାରଗଡ଼ିଆଠାରେ ଦୀର୍ଘ ଦିନ ଧରି ହେଇ ଆସୁଅଛି। ଯେତେବେଳେ ଆମେ ଏଠାରେ ଘର କଲୁ, ତା ପରଠାରୁ ଆମେ ଦେଖି ଆସୁଛୁ, ଆଜି ଦୀର୍ଘ 20 ବର୍ଷ ଧରିକି ଏ ଅନୁଷ୍ଠାନ ଚାଲିଛି। ଏ ମକର ସଂକ୍ରାନ୍ତି ପାଇଁ ଆଜି ନେତୃସ୍ଥାନୀୟ ଲୋକମାନଙ୍କୁ ଆମେ ଡାକିଥିଲୁ। ଇତିମଧ୍ୟରେ ଏଇସବୁ ନାନାଦି ପ୍ରୋଗ୍ରାମ ଥିବାରୁ, ପଲ୍ଲୀଶ୍ରୀ ମେଳା, କସୁମ୍ବ ଆଉ ନାନାଦି ଥିବାବେଳେ ନେତୃସ୍ଥାନୀୟ କେହି ଆସିପାରିଲେ ନାହିଁ, ଯାହାଫଳରେ କି ଆଜି ଆମେ ଏ ଅନୁଷ୍ଠାନଟି ଦୀର୍ଘ ଦିନ ଧରି ଚାଲି ଆସିଛି ଆଉ ଆମେ ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ। ଆମ ସାହି ବସ୍ତି ଭାଇ ଭଉଣୀ ମିଶି ମକର ଉତ୍ସବକୁ ମନ ଭରି ପାଳନ କରୁଛନ୍ତି। ଏ ବହୁ ଆନନ୍ଦର କଥା। ଯାହା ହଉ, ଏମିତି ଦୀର୍ଘ ଦିନ ଧରି ସୁଖ ଶାନ୍ତିରେ ଏଇଭଳି ଚାଲିବ। ଏଇଟା ହେଉଛି ବାଲେଶ୍ୱର ସହର ହେଉଛି ଭାଇଚାରାର ସହର। ଯେଉଁ ସହର ସେଇ ଭାଇଚାରାକୁ ନେଇ ଆମେମାନେ ଆଜି ଏଇ ସାଂସ୍କୃତିକ ପର୍ବର ଆମେ ମାନିକି ଚାଲୁଛୁ।